ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଚମକିଲେ ଭାରତୀୟ। ପଞ୍ଚମ ଦିନରେ ଭାରତକୁ ମିଳିଛି ଐତିହାସିକ ସଫଳତା। ଗୋଟିଏ ଦିନରେ ଦେଶକୁ ମିଳିଛି ଦୁଇଟି ସ୍ୱର୍ଣ୍ଣ ସହିତ ସାତଟି ପଦକ। ସୁଟିଂ ପରେ ବ୍ୟାଡମିଣ୍ଟନ ଓ ଜାଭଲିନ୍ରୁ ସ୍ୱର୍ଣ୍ଣ ପଦକ ମିଳିଛି। ବ୍ୟାଡମିଣ୍ଟନ ପୁରୁଷ ଏକକରେ ନୀତିଶ ଓ ଜାଭଲିନ୍ରେ ସୁମିତ ଅନ୍ତିଲ ସ୍ୱର୍ଣ୍ଣ ଜିତି ଦେଶର ଗୌରବ ବଢ଼ାଇଛନ୍ତି। ସୁମିତ ଦୁଇଥର ନିଜର ପାରାଅଲିମ୍ପିକ୍ସ ରେକର୍ଡ ଭାଙ୍ଗି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଚଳିତ ଥର 70.59 ମିଟର ଜାଭଲିନ୍ ଫିଙ୍ଗି ନୂଆ ରେକର୍ଡ କରିଛନ୍ତି ସୁମିତ। ସେପଟେ ପୁରୁଷ ଡିସ୍କସ୍ ଥ୍ରୋ F56 ଇଭେଣ୍ଟରେ ଚମତ୍କାର ପ୍ରଦର୍ଶନ କରି ଦେଶ ପାଇଁ ରୌପ୍ୟ ଜିତିଛନ୍ତି ଯୋଗେଶ କଥୁନିଆ। ବ୍ୟାଡମିଣ୍ଟନରେ ସୁହାସ ଲଳିନକେରେ ମଧ୍ୟ ରୌପ୍ୟ ପଦକ ଜିତିଛନ୍ତି। ଏଥିସହିତ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର ମୋଟ ପଦକ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଲୋକନାଥ। ଲୋକନାଥ, ପାରାଅଲିମ୍ପିକ୍ସରେ ଭାରତୀୟ ଖେଳାଳିମାନେ ଚମକୁଛନ୍ତି ଏବଂ ଆମେ ଦେଖୁଛୁ କି 14 ସଂଖ୍ୟା ଏବେ ପହଞ୍ଚି ସାରିଛି, ପଦକ ସଂଖ୍ୟା 14ରେ ପହଞ୍ଚି ସାରିଛି ଏବଂ ଇଏ ଭାରତ ପାଇଁ କେତେ ବଡ଼ ବିଜୟ ବୋଲିକି ଆପଣ ଭାବନ୍ତି, ଯେତେବେଳେ ପ୍ରତିବର୍ଷ ଆମେ ପାରାଅଲିମ୍ପିକ୍ସରେ ଦେଖୁ ଅନେକ ଖେଳାଳି ଚମତ୍କାର ପ୍ରଦର୍ଶନ କରିଥାନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଟୋକିଓ ପାରାଅଲିମ୍ପିକ୍ସ ମଧ୍ୟ ସେତେବେଳେ ମଧ୍ୟ ଭାରତର ଖେଳାଳିମାନେ ବେଶ ବଢିଆ ପ୍ରଦର୍ଶନ କରିଥିଲେ ଆଉ ସେତେବେଳେ ମଧ୍ୟ 19ଟି ପଦକ ଭାରତ ପାଇଥିଲା ଟୋକିଓ ପାରାଅଲିମ୍ପିକ୍ସରେ। ଆଉ ସେଇଭଳି ଭାବରେ ଚଳିତ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ମଧ୍ୟ ସେ ଧାରା ଦେଖିବାକୁ ମିଳିଛି। ଯେମିତି ଅବନୀ ଲେଖାରାଙ୍କ କଥା କୁହନ୍ତୁ କିମ୍ବା ଏଥର ବେଶୀ ଆକର୍ଷଣ କରିଛନ୍ତି ଆଥଲେଟିକ୍ସର ପ୍ରୀତି ପାଲ, ଉଭୟ 100 ଓ 200 ମିଟରରେ ପଦକ ଆଣିଛନ୍ତି। ଦେଖନ୍ତୁ, କିନ୍ତୁ ଗତକାଲି କଥା ଦେଖିବେ ଯୋଗେଶ କାଥୁନିଆ F56 କ୍ୟାଟାଗୋରୀରେ 42.22 ମିଟର ଫିଙ୍ଗି ଡିସ୍କସ୍ ଥ୍ରୋରେ ରୌପ୍ୟ ପଦକ ଜିତିଛନ୍ତି। ଠିକ ସେଭଳି ବ୍ୟାଡମିଣ୍ଟନରେ ମଧ୍ୟ ଭାରତ ପାଇଁ ପଦକ ଆସିଛି। ଯିଏ ରହିଛନ୍ତି ଥୁଲୁସ୍ମିତ୍ରୀ ମୁରୁଗେସନ, ସିଏ ମଧ୍ୟ SU5 କ୍ୟାଟାଗୋରୀରେ ରୌପ୍ୟ ପଦକ ଜିତିଛନ୍ତି ଭାରତ ପାଇଁ। ଅନ୍ୟପଟେ ଦେଖିବେ ସୁହାସ ଲଲିନକାରେ, ସେ ମଧ୍ୟ ଭାରତ ପାଇଁ ପଦକ ଜିତିଛନ୍ତି, ସିଲଭର ପଦକ। ଅର୍ଥାତ୍ ଗତକାଲି ଦେଖିବେ ଯଦି ଆପଣ ବ୍ୟାଡମିଣ୍ଟନରେ ଯୋଉ SL4 ରହିଥିଲା ମେନ୍ ସିଙ୍ଗଲରେ, ସେଥିରେ ମଧ୍ୟ ଭାରତ ପଦକ ଜିତିଛି। ଆଉ SU5 category ଯୋଉଠି ରହିଛି ପାରା ଅଲିମ୍ପିକ୍ସର, ସେଥିରେ ମଧ୍ୟ ମହିଳା କ୍ୟାଟାଗୋରୀରେ ଭାରତ ପଦକ ଜିତିଛି। ତେଣୁ ଆଉ ସବୁଠୁ ବଡ କଥା ହଉଛି ଯେ ଜାଭଲିନ୍ ଥ୍ରୋରେ ଯେଭଳି ଭାବରେ F64 କ୍ୟାଟାଗୋରୀରେ ସୁମିତ ଅନ୍ତିଲ ଗୋଲ୍ଡ ଜିତିଛନ୍ତି, ଇଏ କୋଉଠି ନା କୋଉଠି ବେଶ ପ୍ରଭାବିତ କରିଛି। ଆଉ କାଲି ଯଦି ଦେଖିବେ ଆପଣ ଅନେକ ସମୟ ଜାତୀୟ ଗଣମାଧ୍ୟମରେ ହୁଅନ୍ତୁ କିମ୍ବା ଯୋଉମାନେ କ୍ଲୋଜଲି ଆଥଲେଟିକକୁ ଫଲୋ କରନ୍ତି, ସେମାନେ ସୁମିତକୁ କାଲି ବେଶ ପ୍ରଶଂସା କରିଛନ୍ତି। ଯେଉଁଭଳି ଭାବରେ କାଲି ଅନେକ ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ କରୁଥିଲା ଯେ କେମିତି ଅଲିମ୍ପିକ୍ସରେ ଭାରତୀୟ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରିବା କଥା କିମ୍ବା ଯୋଉ ବିଭିନ୍ନ ଇଭେଣ୍ଟ ରହିଛି, ଯେଉଁଭଳି ଭାବରେ ଆଶା କରାଯାଉଥିଲା ପଦକ ଆସିବ, ଆର୍ଚେରୀ ହେଇଗଲା କିମ୍ବା ଅନ୍ୟ କୌଣସି ଇଭେଣ୍ଟ, କୁସ୍ତି ହେଇଗଲା, ହୁଏତ ସେତେ ମାତ୍ରାରେ ପଦକ ଆସିନଥିଲା। କିନ୍ତୁ କୋଉଠି ନା କୋଉଠି ପାରା ଆଥଲେଟ ମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ଏ ପଦକ ସଂଖ୍ୟା ଆଗକୁ ଆହୁରି ବଢିବାର ମଧ୍ୟ ଆଶଙ୍କା ରହୁଛି। କାରଣ ଶୀତଲ ଦେବୀ ଯିଏ ଆର୍ଚେରୀରେ, କାରଣ ସେ ହଉଛନ୍ତି ପ୍ରଥମ ଖେଳାଳି ଯିଏ ବିନା ଆର୍ମରେ ଆର୍ଚେରୀ ଯାଉଛନ୍ତି ଆଉ ସେ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ଆଉ ତାଙ୍କଠୁ ମଧ୍ୟ
ସେପଟେ ଲୋକନାଥ, ଆପଣ ଦେଖନ୍ତୁ କି ନିଥ୍ୟା ଯେମିତି ବ୍ରୋଞ୍ଜ ହାତେଇଲେ, ପାରା ସଟଲର ନିଥ୍ୟା, ଏବଂ ଏଥର ଆମେ ପାରାଅଲିମ୍ପିକ୍ସରେ ଦେଖିଲୁ ନୂଆ କରି ଇଣ୍ଟ୍ରୋଡ୍ୟୁସ୍ କରାଗଲା SH6 ଏବଂ ସେଥିରେ ନିଥ୍ୟା ବ୍ରୋଞ୍ଜ ପାଉଛନ୍ତି। ଇଏ ଆଉ ଏକ ବଡ଼ ଆଚିଭମେଣ୍ଟ ଭାରତ ପାଇଁ।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ ଆଚିଭମେଣ୍ଟ। ଆଉ ଯେଉଁଭଳି ଭାବରେ କଣ୍ଟିନ୍ୟୁଅସଲି ଭାରତର ଯୋଉ ପାରା ଆଥଲେଟ ମାନେ ରହିଛନ୍ତି, ସେମାନେ ବଡ ବଡ ଇଭେଣ୍ଟରେ ପ୍ରଦର୍ଶନ କରି ଆସିଛନ୍ତି ଆଉ ଭାରତ ପାଇଁ ଅନେକ ମେଡାଲ ମଧ୍ୟ ନେଇକି ଆସୁଛନ୍ତି। ତେଣୁ କୋଉଠି ନା କୋଉଠି ଇଏ ଆହୁରି ପ୍ରୋତ୍ସାହନ ଯୋଗେଇବ ସେଇ ଖେଳାଳି ମାନଙ୍କୁ ଯୋଉମାନେ ଆମେ ସାଧାରଣତଃ ପାରା ଆଥଲେଟରେ ସେଇ ଖେଳାଳି ମାନେ ଦେଖନ୍ତୁ ଯୋଉମାନେ ଆକ୍ସିଡେଣ୍ଟର କୌଣସି ଶିକାର ହୁଅନ୍ତି, କିନ୍ତୁ ନିଜକୁ ମୋଟିଭେଟ କରିକି ସ୍ପୋର୍ଟସରେ ଆଗକୁ ନେଇଯାଆନ୍ତି। ସେଇ ବ୍ୟକ୍ତିମାନଙ୍କୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଏବେ ଆପ୍ରିସିଏଟ କରିବ ଯେ ସେମାନେ ମଧ୍ୟ ସ୍ପୋର୍ଟସରେ ଆଗକୁ ଆସିବେ ଆଉ ଭାରତ ପାଇଁ ହଉ କିମ୍ବା ନିଜର ରାଜ୍ୟ ପାଇଁ ପଦକ ଜିତିବେ, ଏମିତି ବଡ ପ୍ଲାଟଫର୍ମରେ ଯିବେ। ଆମେ ଗତ ଟୋକିଓ ଅଲିମ୍ପିକ୍ସର ଓଡ଼ିଶା ଖେଳାଳି ପ୍ରମୋଦ ଭଗତକୁ ଦେଖିଥିଲେ। ଏଥର ମଧ୍ୟ ଅଲିମ୍ପିକ୍ସରେ ଯେଉଁଭଳି ଭାବରେ ବ୍ୟାଡମିଣ୍ଟନର ମୁଖ୍ୟତଃ ଭାରତୀୟ ଖେଳାଳିମାନେ ପ୍ରଦର୍ଶନ କରି ଆସିଛନ୍ତି, ଜାଭଲିନ୍ ଥ୍ରୋରେ, ଡିସ୍କସରେ, ଆଥଲେଟିକରେ, ଯୋଉ ତମାମ ଇଭେଣ୍ଟ ରହିଛି। ଅବନୀ ଲେଖରା ଟୋକିଓରେ ମଧ୍ୟ ପଦକ ଜିତିଥିଲେ ଗୋଲ୍ଡ, ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ, ପ୍ୟାରିସ୍ ଯୋଉ ପାରା ଅଲିମ୍ପିକ୍ସରେ ମଧ୍ୟ ଗୋଲ୍ଡ ଜିତିଛନ୍ତି। ଏଇ ଖେଳାଳିମାନେ ଯୋଉମାନେ ରହିଛନ୍ତି, ଏମାନେ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଛି। ଭାରତ ପାଇଁ ମଧ୍ୟ ଗୋଟେ ବଡ ଖୁସିର କଥା ଯେ ଏଇ ଖେଳାଳିମାନେ ଭାରତ ପାଇଁ ଅଧିକ ସଂଖ୍ୟକ ପଦକ ନେଇକି ଆସୁଛନ୍ତି ଆଉ ଭାରତର ନାଁକୁ, ଭାରତର ଯୋଉ ପାରା ଆଥଲେଟକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦଉଛନ୍ତି ବିଶ୍ୱ।
ନିଶ୍ଚୟ, ଧନ୍ୟବାଦ ଲୋକନାଥ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର ଐତିହାସିକ ବିଜୟ ସଫଳତା, ଗୋଟିଏ ଦିନରେ ଦୁଇଟି ସ୍ୱର୍ଣ୍ଣ ସହିତ 7 ପଦକ ମିଳିଛି ଏବଂ ଏଥିସହିତ ପଦକ ସଂଖ୍ୟା ଏବେ 14କୁ ବଢ଼ିଛି।